ଜୟ ବାବା ବୈଦ୍ୟନାଥ। ବୈଦ୍ୟନାଥଙ୍କ ପୀଠ ପ୍ରାଙ୍ଗଣ ଆଗରେ ମୁଁ ବିଜୁ ପୁଣି ସନ୍ଧ୍ୟା ମୁହୂର୍ତ୍ତରେ ଏତିକି କହି ରଖୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଏତିକି ମୁଁ କହି ରଖୁଛି ଆଜ୍ଞା। ଆଜି ସନ୍ଧ୍ୟା ମୁହୂର୍ତ୍ତରେ 12ଟି ହେଉଛି ଆଜ୍ଞା, ସୋମବାର। ମାନେ ଏମିତି ଦିନ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି। ସନ୍ଧ୍ୟା ମୁହୂର୍ତ୍ତରେ ଖାନ୍ଦୁରୁ, ଖରାପ ନାଁରେ ଖାନ୍ଦୁରୁ ବୋଲି ଯେଉଁ ବନ୍ଧୁ ଜଣଙ୍କ ସହ ସାକ୍ଷାତ ହେଲା। ଏବେ ମଧ୍ୟ ଭୋଳା ଶଙ୍କରଙ୍କ ମାନେ ପୀଠ ପ୍ରାଙ୍ଗଣ ଆଗରେ ମୁଁ ଛିଡ଼ା ହେଇ ଆପଣମାନଙ୍କ ପାଖରେ ଦୁଇ ପଦ କଥାଟେ ହେଇପାରୁଛି ବୋଲି ମୁଁ ଗର୍ବିତ ଆଜ୍ଞା। ଗୋଟେ ହିନ୍ଦୀରେ ଗୋଟେ ମାନେ ପଦିଏ ଗୋଟେ ଜିନିଷ କହୁଛି, ହିନ୍ଦୀ କି ଇଂରାଜୀ ମୋତେ ଜଣା ନାହିଁ, ମୁଁ ଓଡ଼ିଆ ପିଲାଟେ, ଗୋଟେ ସାଧାରଣ କଥାଟେ କହୁଛି ଆଜ୍ଞା। ମାନେ ଏଇ ଯେଉଁ ମାନେ ପୂଜା ଯେଉଁ କରିବା ପାଇଁ ଆସନ୍ତି, କହିବା ପାଇଁ ଗଲେ ଯେଉଁ କିଏ ଭୋଳା ଶଙ୍କରକୁ ଧରିଛି, କିଏ ଜଗନ୍ନାଥକୁ ଧରିଛି, ମୁଁ କାହାକୁ ଧରିଛି ଏପର୍ଯ୍ୟନ୍ତ ବି ମୁଁ ଜାଣେ ନାହିଁ। ମାନେ ତା ଭିତରେ ଗୋଟେ ପଦିଏ କହିଦେଉଛି। ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲଟିର ନାଁ ହେଉଛି ABS talented boy. ଆଉ ଖରାପ ଲାଗିଲେ ମଧ୍ୟ, ଗାଳି କଲେ ମଧ୍ୟ, ମାନେ ଗାଳି କରିଲେ ମଧ୍ୟ ମୋତେ ଏତେ ଆନନ୍ଦ ଲାଗେ, କହିଲେ ଅତୁଳନୀୟ। ଯାହା ବି ହଉ, मैंने तुझे पूजा किया सरस्वती समझ के, लेकिन तूने मुझे जला दिया अगरबत्ती समझ के। माने फिर आगे एक बात बोलेंगे, मतलब ମାନେ ଆଗକୁ ଆଉ ଟିକେ କହୁଛି ଗୋଟେ କଥାଟା ଆଜ୍ଞା। ଏଇଠି ଭୋଳା ଶଙ୍କରଙ୍କ ପୀଠରେ ମୁଁ ଅଛି। ମାନେ ଆଗକୁ ଆଉ ପଦେ କହୁଛି, ଇଏ ସାଧାରଣ ଯେଉଁ ଦେବତା ନୁହନ୍ତି ଆଜ୍ଞା। ଯେଉଁ ବୃଷଭ ଯେଉଁ କହିବା ପାଇଁ ଗଲେ ଏ ଜାଗାରେ ଆଜ୍ଞା ବୃଷଭରେ ଯେଉଁ ଅଛନ୍ତି, ମାନେ ବୃଷଭ ମାନେ ଭାବି ଦିଅନ୍ତୁ ଅଣ୍ଡିଆ, ଆମ ଓଡ଼ିଆରେ ଯେଉଁ ଅଣ୍ଡିଆଟେ କୁହାଯାଏ, ଏ ଅଣ୍ଡିଆ ଏଇଠି ଆସିଲେ ପାଖକୁ ଏବେ ଦେଖନ୍ତୁ, ଭାବି ଦିଅନ୍ତୁ ଏଇ ନରେଶ ଯେଉଁ ହନୁମାନଟେ ବସିଛନ୍ତି, ସିଏ ହନୁମାନର ଭକ୍ତ। ଆଉ ଏଇ ଯେଉଁ ଭାଇ ଆମର ବଡ଼ ଭାଇଟେ ଅଛନ୍ତି, ନରେଶର ବାପା ଅଛନ୍ତି, ମାନେ ସାଙ୍ଗେ ସାଙ୍ଗେ କେଉଁଠି ଥିଲେ, ମାନେ ବୃଷଭ ବେଶରେ ସିଏ ଆସି ପହଞ୍ଚିଲେ। ଯାହା ବି ଏମିତି ଭଲ ପାଇବା, ସ୍ନେହ ମମତା ଟିକେ ଆମ ପାଇଁ ସଦା ସର୍ବଦାରେ ଥାଉ। ଆଚ୍ଛା ଭାଇ, ଆଉ ଅଳ୍ପ ଦିନ ପରେ ଆମର ସାର୍ଥା ପଞ୍ଚାୟତରେ ଯେଉଁ ପଣା ସଂକ୍ରାନ୍ତିରେ ସବୁ ଜାଗାରେ ତ ହେଇଥାଏ, ହେବ ଏମିତି ଭଲ ପାଇବା। ଆଚ୍ଛା ଭାଇ, କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ତ ଆଜି ନହେଲେ କାଲି ସେମାନେ ନିଶ୍ଚିତ ପହଞ୍ଚିବେ, ସେ ଦିଗରେ କି ସେ ବାବଦରେ ତୁମେ କେତେ ଖୁସି ଆନନ୍ଦ ଅନୁଭବ କରୁଛ? କୁନି କୁନି ଯେଉଁ ଛୋଟ ଛୋଟ ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତୁମେ କେତେ ଖୁସି ଆନନ୍ଦ ଅନୁଭବ କର? ଦୟାକରି ଆଗେ ତୁମ ନାଁ କୁହ, ତୁମ ନାଁ କ'ଣ?
ଅଚିନ୍ତ।
ଅଚିନ୍ତ। ଅରୁ ଆରମ୍ଭ, ଯେଉଁ ଅଖ ଚକ ଯେଉଁ ଆରମ୍ଭ ଆମେ ପଢ଼ିଥାଏ ପାଠ, ପ୍ରଥମେ ଯେଉଁ ବର୍ଣ୍ଣବୋଧଟେ ପଢ଼ିଥାଏ, ସେଇ ଅରୁ ଆରମ୍ଭ। ଅଚିନ୍ତ ତାଙ୍କରି ପୁତ୍ର ଆଜ୍ଞା ଯେଉଁ ନରେଶ ବେହେରା, ସେ ସାଧାରଣ ନାମଟେ ନୁହଁ। କୁଆଡ଼େ କେତେବେଳେ ଆସୁଛନ୍ତି, ଉଭାନ ହେଇଯାଉଛନ୍ତି। ମୁଁ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ଆଉ ଥରେ କହି ରଖୁଛି, ସବକା ମାଲିକ ଏକ, ସମସ୍ତ ମାଲିକ ଆଜ୍ଞା ଦିନ ରାତି ଯିଏ କରୁଛି ସେ ଜଣେ, କିଏ କାହାକୁ ଧରିଛି ତାର ହିସାବଟେ ନାହିଁ। ଏତିକି କହି ରଖୁଛି ଆଉ ଥରେ ପୁଣି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା, ମୋର ପ୍ରୟାସ ମୋର ଜାରି। ଧନ୍ୟବାଦ। ଜୟ ବାବା ଭୋଳାଶଙ୍କର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।